ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର ବାହୁଡ଼ା ସୁନାବେଶ। ଆଜି ପ୍ରଭୁ ତ ସୁନାବେଶ ହେବେ।
ନା, ଏଇ ଫ୍ୟାନ୍ଟା ଦେଖନ୍ତୁ କ'ଣ ହେଇଛି।
କ'ଣ ହେଇଛି ସେ ପାଇଁ?
ମାସେ ହେଲା ତ ନେଇଥିଲି ଫ୍ୟାନ୍, ଆଉ କ'ଣ ଚାଲୁନି କ'ଣ ପାଇଁ?
ଇଏ ଫ୍ୟାନ୍ଟାକୁ ରେଷ୍ଟ ଦେବ ତ ଫ୍ୟାନ୍ଟାକୁ 4-5 ଘଣ୍ଟା ଚଲେଇବ, ଚଲେଇକି ଟିକେ ରେଷ୍ଟ ଦେବ। ଦେଖିବା କ'ଣ ହେଇଛି। ପ୍ରଥମେ ୟାର ଏସି କଟ୍ଟା ଟେଷ୍ଟ କରିବା। ଏସି କଟ୍ଟା ୟାର ଠିକ୍ ଅଛି କି ନାହିଁ, କେମିତି ଟେଷ୍ଟ କରିବା ନା, ଇଏ ପଛ କଭରଟା ଖୋଲିଦେବା। ଖୋଲିଗଲା ପଛ କଭର। ଏସି କଟ୍ଟା ଟେଷ୍ଟ କରିବା। ଆପଣ ଟେଷ୍ଟର ଥିବ ଯଦି ଟେଷ୍ଟର ଟେଷ୍ଟ କରିପାରିବେ, ନହେଲେ ଏମିତି ଗୋଟେ ବଲ୍ ନେଇକି ମଧ୍ୟ ଟେଷ୍ଟ କରିପାରିବେ। ତାର ଏସି ପଏଣ୍ଟ ଯେଉଁଠି ଲାଇନ୍ ଆସିଥିବ, ସେଇ ପଏଣ୍ଟଟା ଲଗେଇ ଟେଷ୍ଟ କରିଦେବେ। ନା ଆପଣ ବଲ୍ଟା ଜଳୁନି, ତାହେଲେ ଏସି କଟା ଏହାର ଖରାପ ଅଛି। ତାପରେ ମଧ୍ୟ କ୍ୟାପାସିଟର ଖରାପ ହେଲେ ଆସିବ ନାହିଁ। ଆପଣ ଏ କ୍ୟାପାସିଟର ମଧ୍ୟ ଇଏ କରିକି ଦେଖିପାରିବେ। ଆମେ ବର୍ତ୍ତମାନ ଗୋଟେ ଏସି କଟ୍ଟା ଲଗେଇବା, ଲଗେଇ ଦେଖିବା।
ଅଛି, ଅଛି। ମଥୁରା ମାଂସ। କେତେବେଳେ ଯିବ ଆଉ?
ଏଇଟା ପୁରୁଣା ବାହାରିଲା।
ହଁ।
ୟାର ଏସି କଟ୍ଟା ଠିକ୍ ଖରାପ ଥିଲା ତ ହେଇଗଲା। ୟାର କ୍ୟାପାସିଟର ଖରାପ ହେଲେ ଆପଣ ସ୍ଲୋ ହେବ, ଫ୍ୟାନ୍ ସ୍ପିଡ଼ ହେବନି।
ଟିକେ ଟିକେ।
କ୍ୟାପାସିଟର ଖରାପ ହେଲେ ମଧ୍ୟ ଆପଣଙ୍କର ଏଇଟା ଚାଲିବନି। ତାହେଲେ ଏମିତି ଦେଖି ଆପଣ ଟିକେ ରେଷ୍ଟ ଦେବେ, 2-3 ଘଣ୍ଟା ଚଲେଇବେ, ତାପରେ ଟିକେ ରେଷ୍ଟ ଦେବେ। ମୋଟର ପୁରା ଏମିତି ହେବ। ରଖୁଛି, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ଜୟ ଜଗନ୍ନାଥ।